ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କାଲି ଆମେ ଆସିଲୁ ଗାଁରୁ। ଆଜି ବହୁତ ଥକାଳିଆ ଲାଗୁଛି, ବହୁତ ବାଧା ବି ଲାଗୁଛି। ବହୁତ ଲେଟ୍ରେ ଉଠିଛୁ, ତଥାପି ମୋ ରୋଷେଇ ସରିଲାଣି, ଭାତ କରିଦେଇଛି। ଏଇ ଦେଖନ୍ତୁ, ଛତୁ ତରକାରୀ ବସିଛି, ତରକାରୀ ଫୁଟିଲାଣି। ଧଳା ଜେଷ୍ଟା ପଡ଼ିଛି, ତେଣୁକରି ତରକାରୀ ଗୁଡ଼ା କଲର୍ ଦେଖ, କଲର୍ ଦେଖାଯାଉନି, କିନ୍ତୁ କଲର୍ ସୁନ୍ଦର ଦେଖାଯାଉଛି, କିନ୍ତୁ ଧଳା ଜେଷ୍ଟା ଯୋଗୁଁ କଲର୍ ଦେଖାଯାଉନି। ଛତୁ ତରକାରୀ ଏ ମସଲା ଦେଇକିରି ପାଣି କଖାରୁ ପତ୍ରରେ ମସଲା ଦେଇକି ଭାଜିବି। ଚାରିଆଡ଼େ ସୋରିଷ ବେସର ଦେଇକି ଆକୁ ଭାଜିବି। ଆଉ କଲରା ଗୁଡ଼ା ପାଚିଗଲାଣି, କଲରା ଗୁଡ଼ା ପାଚିଗଲାଣି, ମୁଁ ତାକୁ ଭାଜିବି। ସୋମବାର ଏତିକି ହେବ: ଭାତ, ଛତୁ ତରକାରୀ ଆଉ ଗୋଟା ପତ୍ର ମସଲା ଭଜା, କଲରା ଆଳୁ ଭଜା। ଆଉ ଏହାକୁ ନେଇ ଖାଇଦେବୁ ଆମେ। ଆପଣ କ'ଣ ରୋଷେଇ କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ତରକାରୀଟା ହେଇ ଆସିଲାଣି, ହେଇଗଲେ ଆମେ ଖାଇବୁ। କାଲିଠୁ ଖାଇବାକୁ ନାହୁଁ। ଆସିଲୁ ଟ୍ରେନରେ, ବସ୍ରେ, ଟ୍ରେନରେ ବହୁତ ଥକା ଲାଗୁଛି, କିଛି କରିବାକୁ ନାହିଁ। ହେଇସାରିଲେ ଆମେ ଖାଇବୁ। ରାତି ପାଇଁ ଛତୁ ବଛା, ଛତୁ ବାଛୁଛି, ରାତିରେ ଝୋଳ ହେବ। ବାଛିଛି, 2 ଜଣ ଖାଇବେ, ତେଣୁକରି ଏତିକି ଛତୁ ତରକାରୀ କରିବି। ହେଲେ ଆହୁରି ଛତୁ ଅଛି। ପିଲାଙ୍କୁ ପଢ଼େଇବି, ପିଲା ପାଠ ପଢ଼ୁଛନ୍ତି, ପଢ଼େଇବି, ତାପରେ ଯାଇକି ରୋଷେଇ କରିବି। ପରୀର ଏବେ ପଢ଼ା ଚାଲିଛି। ଗୋଟେ ପିଲା ଟ୍ୟୁସନ୍ ଆସିଛି, ତାକୁ ପଢ଼ଉଛି। ମାନୁ ବସି ତାର ଲେଖୁଛି। ଇଏ ପରୀ, ଇଏ ରୁଦ୍ର। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି, ପଢ଼ୁଛି। ବହିପତ୍ର ପୁରା ଘର ଯାକ, ଗୋଟେ ରୁମ୍ ପୁରା। ଏମିତି ପାଠ ପଢ଼ୁଛନ୍ତି ଆମର, ବହିପତ୍ର ଚାରିଆଡ଼େ ଖେଳେଇ ହେଇକି ପଡ଼ିଛି। ମାନେ ଲେଖେ, ପଣିକିଆ ଦିଆହେଇଛି, ସରିଲା। ହଉ ପରି, ତୋର କ'ଣ ଲେଖୁଛୁ? ଏଇଟା କ'ଣ? ନୀଳକଣ୍ଠ ଗୀତ ଶିଖିବାକୁ କେଉଁଠିକି ଯାଏ? ନୀଳକଣ୍ଠ ଗୀତ ଶିଖିବାକୁ ଚିକିଟି ପେଟ ଯାଏ। ଛୋଟ ଛୋଟ ଅକ୍ଷର କରି ଲେଖେ, ଛୋଟ ଛୋଟ ଅକ୍ଷର ସୁନ୍ଦର କରି ଲେଖେ। ଆଉ ମୋର ଏବେ ଛତୁ ତରକାରୀ ବସିଛି। ଦିନରେ କଲର୍ ଦେଖାଉନଥିଲା, ରାତିରେ ଦେଖନ୍ତୁ କଲର୍ ଦେଖାହେଉଛି। ରାତିରେ ମସଲା ତରକାରୀ, ଦିନରେ ହେଇଥିଲା ସୋରିଷ ବଟା ତରକାରୀ, ରାତିରେ ଛତୁ ଝୋଳ। ଆଳୁ ବି ସିଝିଗଲାଣି। ଦିନରେ ମୋ ପସନ୍ଦର ତରକାରୀ ହେଇଥିଲା, ରାତିରେ ତାଙ୍କ ପସନ୍ଦର। ତରକାରୀ ଭାତ।
कौशिक, अगर तू नाप लेने गया था तो अपने चेहरे पर कुछ मेकअप करके जाना चाहिए था ना। मेजरमेंट्स लेते वक्त बहुत देर तक।